ବିନ୍ଧୁଛି ବୋଲି ମାନସ ଧରି ପୁଅକୁ ବୁଲଉଥିଲା, ଭାଇ ମଧ୍ୟ ଧରି ପୁଅକୁ ବୁଲଉଥିଲା। ପୁଅ ଏତେ ଜୋରେ କାନ୍ଦିଲା ଯେ ତାକୁ ସମ୍ଭାଳି ହେଇପାରିଲା ନାହିଁ। ଶେଷରେ ଭାଉଜ ପୁଅକୁ ନେଇ ମେଡ଼ିକାଲକୁ ବାହାରିଗଲା। ମାନସ ଯାଇଥିଲା ଛାତ ଉପରକୁ, ବହୁତ ସୁନ୍ଦର ମନ୍ଦାର ଫୁଲଟିଏ ଦେଖିଲା ଓ ତା ସିଲୁ ଭାଇନାକୁ ସେଠି ବସିଥିବାର ଦେଖିଲା। ସିଲୁ ଭାଇନାକୁ ବାଏ ବାଏ କରି ମନ୍ଦାର ଫୁଲଟିକୁ ଘରକୁ ଆଣି ଆସିଲା। ତାର ଆଈ ଠାକୁର ପୂଜା କରୁଥିବାର ଦେଖିଲା, ଆଈକୁ ଫୁଲଟିଏ ଦେଇଦେଲା। ଆଈର ପୂଜା ଦେଖି ମାନସ ଭଲ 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 କହି ଫେରିଲା। ମାନସ ଯାଇଥିଲା ବାହାରକୁ, ଘରକୁ ଆସିଲା, ଭୋକ ଭୋକ କରି ରଡ଼ି ଛାଡ଼ୁଥିଲା। କଦଳୀଟିକୁ ଦେଖି ଖାଇଦେଲା। ମାନସର ଖାଇବା ଦେଖି ମୋତେ ମଧ୍ୟ ଭୋକ ହେଲା। କ'ଣ ଖାଇବି ବୋଲି ଚୁଡ଼ା ଘଷା ଧରି କଦଳୀ ଯୋଡ଼ିଏ ଚକଟି ଦେଇ ଗାଉଁ ଗାଉଁ କରି ଚାରି ଗୁଣ୍ଡା ଖାଇଦେଲି। ଚକା ଆସନ କରି ବସିଲି। ଏତେ ଗୁଡ଼ିଏ ଫଳ ମୁଁ ଦେଖିଲି, କ'ଣ ଖାଇବି ବୋଲି ଭାବୁ ମୁଁ ଥିଲି। ଶେଷରେ ସେଉଟିକୁ ନେଇ ଖାଇଦେଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବା।